ହାଏ ଫ୍ରେଣ୍ଡସ୍, ଆମେ ଯାଉଛୁ ଧବଳେଶ୍ୱର ବୁଲିବାକୁ। ଏଇପଟେ କଣ ଭାଇ?
ହାଏ, ମୋ ଦାନ୍ତ ଭଲ ଦେଖାଯାଏ।
ଆମେ ଯାଉଛୁ ଧବଳେଶ୍ୱର, ମାନେ ବହୁତ ଦିନ ପରେ ଆମେ ସମସ୍ତେ ଯାଉଛୁ। ଆମେ ତିନି ଜଣ ହିଁ ପ୍ରାୟତଃ ଯାଉଛୁ। ତ ଚାଲ ଯିବା, ଦେଖିବା।
ଭାଇ, ଆଗରେ ପାହାଡ଼ ଦେଖ, ପାହାଡ଼ ଦେଖ।
ଆଉ ଏଇଠି ଦେଖିପାରୁଥିବେ କେତେ ସାରା ହରିଣ। ଏକା ସାଙ୍ଗରେ ଏତେ ସାରା ହରିଣ କେଉଁମାନେ ଦେଖିଛନ୍ତି, କମେଣ୍ଟରେ କହିବେ। ଆମେ ଆସିଲା ବାଟରେ ଏଇଠି ଦେଖିଲୁ, ପାର୍କରେ ବହୁତ ସାରା ହରିଣ ଥିଲା। ଆଉ ମୁଁ ଯାଇଛି ପୁଣି ଭିଡ଼ିଓ କରିବିନି, ଏଇଟା ତ ଅସମ୍ଭବ। ତ ସେଥିପାଇଁ ମୁଁ ଦେଖିକି ପୁରା ମୋ ମନ ବହୁତ ହିଁ ଖୁସି ହେଇଗଲା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଧବଳେଶ୍ୱର। ହଁ, ଦୀପ ନେଇଯା।
ଯେତିକି ତମକୁ ଦରକାର ଜଣେଇକି ଓହ୍ଲେଇ ପଡ଼, ନିଅନ୍ତୁ। ବଡ଼ ନଡ଼ିଆ 10 ନମ୍ବର ମନ୍ଦିର।
ଭଲ ବେଲପତ୍ର ତ।
ଖରାପ ଦିଆଯାଇଛି।
ନା ନା, ମୁଁ ଦେଖିନା, ଭଲ ଅଛି।
ତିନିଟା ଦିଅ, ତିନିଟା।
ଦେଖ ଝୁଲା ପୋଲ।
ମୋ ମୁହଁରୁ।
ନୂଆ ଗାଡ଼ି ଦେଖିଦିଅନ୍ତୁ। ଏଇଟା ଆମେ ଗାଡ଼ି ପାର୍କିଂ କରିକି ଚାଲିଲୁ ମନ୍ଦିର ଭିତରକୁ ଚାଲି ଚାଲିକା। ଏଠି ଭୋଗ ବି ଆମେ କିଣିକି ନେଇ ଯାଇଛୁ ଆଇଲା ବେଳେ। ଏଇଟା ପଛପଟ, ଆମେ ଧବଳେଶ୍ୱରର ପଛପଟ ଦେଇ ଯାଉଛୁ।
ଉଲ୍ଟା ପଟ।
ଓଲଟା ପଟ ଏଇଟା। ଏଇ ଉପର ବ୍ରିଜ୍ରେ ଆଇଲୁ।
ଏଠି ପୁରୁଷ ସ୍ତ୍ରୀ, ଏଇଟା କ'ଣ ଆଶ୍ରୟସ୍ଥଳ? ଆମେ ଆସିକି ଏଇଠି ୱେଟ୍ କରିବା।
ଏ ନନା ଦେଖା ହେଲେ ଆଉ ସେ ଆମକୁ ଅଟକେଇକି ପଚାରୁଛନ୍ତି, ତୁମେ କେଉଁଠୁ ଆସିଛ, କ'ଣ କରୁଛ, ପୂଜା କରିବେ, କ'ଣ କରିବେ ସୁଦ୍ଧା ଆମର।
ରହିଛ ସେଠି ପ୍ରତାପଗରେ?
ନା ନା, ଘର ଆମର।
ଘର ସିଂ ଘର ତ, ଏ ସୁର ସିଂ ତା ଭାଇ ଏକରେ ସେ ଠାକୁରାଣୀ ପାଖରେ।
ଆମେ ଏବେ ଯାଉଛୁ ନନାଙ୍କ ଘରକୁ। ଏ ସେଇ ନନା।
ପିନ୍ଧି ଆସିବା ତମେ।
ମନ୍ଦିର ଇଏ କୋଉଠି?
ଆମେ ଆସି ଏବେ ପହଞ୍ଚି ଯାଇଛୁ ନନାଙ୍କ ଘରେ। ତ ମୁହଁ ଦେଖାନି। ହ୍ୟାଲୋ, କି ଖରା ମାଲୋ!
ଦୀପଟା ବି ଅଛି।
ଇରେ ବାବା, ବଜରଙ୍ଗବାଲି।
ଆଉ ଏଇଟା ହେଉଛି ବଜରଙ୍ଗବାଲିଙ୍କ ମନ୍ଦିର।
ଚାଲ ଯିବା ସେଇଠିକି, ବୁଲାବୁଲି କରିକି ଆସିବା।
ଆଉ ଏଇପଟରେ ବାବା ବୁଢ଼ାଲିଙ୍ଗଙ୍କ ମନ୍ଦିର। ତ ଆମେ ଏଇଠିକି ଆସିଥିଲୁ। ଏଇଠୁ ବୁଲାବୁଲି କରିକି ତାପରେ ଆମେ ଆସିଲୁ ଝୁଲା ପୋଲକୁ।
ଚଲ। ଚଲ ଚଲ, ହୁଲୁ ହୁଲୁ, ଚଲ ହୁଲୁ, ଗିରି ଗିରି। ଚାଲୁନୁ।
ତମେ ଭିଡ଼ିଓ କରି କରି ଯାଉନ।
ଆଉ ମୁଁ ଭିଡ଼ିଓ କରୁଛୁ। ଆରେ ଚାଲୁନୁ। ଏଇ ହେଉଛି ଝୁଲା ପୋଲ, ଦେଖ ପିଲାମାନେ, ଝୁଲା ପୋଲ ଧବଳେଶ୍ୱରର। ଏଇ କ'ଣ କରୁଛ କିରେ ଛୁଆ? ନାଚୁଛ କାଇଁ? ନାଚିବା ଦେଖିବ। ଏଇ ଝୁଲା ପୋଲ ନାଚ ଶଳା, ଝୁଲିବ ଭାଇ। ବୋଟିଂ କରାଯିବ ଏଇ ବୋଟ୍ରେ 50 ଟଙ୍କା। ଜଣକା 50, 150 ଟଙ୍କା, ବୁଲିକି ଆସିବ ଘରୁ।
ମାଛ, ମାଛ ଦେଖ, ମାଛ ଏଇଠି। ଆଗ ତ କଇଁଚ ପୁଳେଇ ଦେଖିବୁ।
ମାଛ ପ୍ରବଳ, ଏବେ କଇଁଚ ନାହିଁ, ମାଛ ଖାଲି ଏବେ।
ହୁଁ, ଅଛି କଣ ଭାବିଲୁ? ମତେ ଟିକେ ପାଣି।
ଦେଖନ୍ତୁ ମାଙ୍କଡ଼ କେମିତି ପାଣି ପିଉଛି। ତ ଏତେ ଜୋର ଖରା ହେଉଛି, ଶୋଷ ଯେତେ ଜୋର ହେଉଛି, ସେ ଅନେଇ ଯାଇ ଆଡ଼କୁ।
ଖରାରେ ବୁଲି ବୁଲି ପୁରା ହାଲତ ଖରାପ। ଆଉ ମନ୍ଦିର ଭିତରକୁ ଆସିକି ଟିକେ ଏଠି ଦହି ସରବତ ପିଇଲୁ। ସିରିୟସଲି ବହୁତ ହିଁ ଟେଷ୍ଟି ଥିଲା, ପୁରା ଶାନ୍ତି ହିଁ ଲାଗିଲା। ଭାଇ ସେଥିପାଇଁ କ'ଣ କହୁଛି ଶୁଣନ୍ତୁ।
ଆତ୍ମତୃପ୍ତ ଆତ୍ମା ଶାନ୍ତି ସନ୍ତୁଷ୍ଟ ମହାପ୍ରଭୁ କହିଛନ୍ତି।
ଇଲୋ ବାପଲୋ, ଥାଉ, ପିଇଦେ।
ଆମର ଏବେ ବୁଲାବୁଲି ସରିଯାଇଛି, ଆମେ ଏବେ ଘରକୁ ବାହାରିଲୁ। ଆଉ ଶୋଷ ଲାଗିଲା, ସେଥିପାଇଁ ପାଣି ଭରିବା ପାଇଁ ଯାଉଛୁ।
କ'ଣ ହେଲା?
ହାତ ପଶୁନି, ଦିଅ ମୁଁ ପୁରଉଛି।
ଅଛି ତଳେ ପଟ ବାଟ।
ଏ ଯୋଉ ଥଣ୍ଡା ପାଣି ବିନା ଜୀବନ ପୁରା ଯାଉଛି ଆଉଛି।
ଦେଖ, ସେପଟ ଖଣ୍ଡ, ଏଠୁ କଣ, ଏଇପଟ ଥଣ୍ଡା, ଏଇପଟ ଥଣ୍ଡା।
ଏଇଠି ଦେଖିଦିଅନ୍ତୁ ମନ୍ଦିର, ମୁଁ ଟୋଟାଲି ବୁଲେଇକି ଦେଖେଇଛି। ଆଉ କେଉଁମାନେ ଧବଳେଶ୍ୱର ଆସିଛ, କମେଣ୍ଟରେ ନିହାତି କୁହନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି ଜଣେଇବେ। ଆଉ ହେଉଛି ଏଠି ନା ଖରା ବହୁତ ଜୋର ହେଉଥିଲା, ତ ସେପଟେ ଗଲାବେଳକୁ ଗୋଡ଼ ହାତ ପୁରା ତାତି ଯାଉଥିଲା। ତ ସେଥିପାଇଁ ମୁଁ ଏପଟରେ ଫାଙ୍କା ହେଲା ଯେତେବେଳେ, ମୁଁ ସବୁଆଡ଼େ ମନ୍ଦିର ଏବେ ଚାରିଆଡ଼େ ବୁଲେଇକି ଦେଖାଉଛି।
ମୁଁ ବାବାଙ୍କର ଦର୍ଶନ କଲି ଆଉ ଆପଣମାନଙ୍କୁ ବି ଦେଖେଇଲି। ଆପଣମାନେ ବି ବାବାଙ୍କ ଦର୍ଶନ କରିଦିଅନ୍ତୁ। ଆଉ ଆଜିର ପୂଜାଟି ଆମର ବହୁତ ହିଁ ଭଲରେ ଭଲରେ କଟିଥିଲା। ଆଉ ଆମର କିଛି ବି ପ୍ଲାନ୍ ନଥିଲା ଯେ ଆମେ ଆସିବୁ, ବାବାଙ୍କ ଦର୍ଶନ କରିବୁ। ହଠାତ୍ ବାବାଙ୍କ ଡୋରି ଲାଗିଲା, ତ ଆମେ ସାଙ୍ଗେ ସାଙ୍ଗେ ବସିଥିବୁ, ଆମେ ଖାଇବାକୁ ଯାଉଥିଲୁ, ଖାଇବାକୁ ରଖିଦେଇକି ହଠାତ୍ ବାହାରିକି ହିଁ ଆମେ ଆସିଲୁ। ଆଉ ଆସିକି ବହୁତ ହିଁ ଖୁସି ଲାଗିଲା। ଆଜି ମୁଁ ବ୍ଲଗ୍ କରିବି ବୋଲି କିଛି ପ୍ଲାନିଂ ନଥିଲା, ତ ଭାଇ ମନେ ପକେଇଲା, ସେଥିପାଇଁ ରାସ୍ତାରୁ ଆମେ ବ୍ଲଗ୍ ଷ୍ଟାର୍ଟ କରିଥିଲୁ। ଆଉ ବହୁତ ଦିନ ହେଲାଣି ବି ବ୍ଲଗ୍ ମୁଁ ପକେଇନି କି ଭିଡ଼ିଓ କୌଣସି ଆସୁନି, ତ ଭାବିଲି ଏଇ ଭିଡ଼ିଓ ଠାରୁ ମୁଁ ଷ୍ଟାର୍ଟ କରିବି ଡେଲି ଭିଡ଼ିଓ ପକେଇବା।
କିନ୍ତୁ ଆମ୍ବ ଏଯାଏଁ ପାଚିନି, କଞ୍ଚା କଞ୍ଚା ଅଛି।
ତ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଆଉ ମୋତେ ସପୋର୍ଟ ବି କରନ୍ତୁ।
ଲୋକଟା ଯୋଉ କହିଲା।
ଆଜିର ମିନି ବ୍ଲଗ୍କୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ନିଅ ନିଅ।
ଟାଟା। ଆମ ବୁଲାବୁଲି ଏଇଠି ଶେଷ। ବାପରେ, କି ଶୋଷ! ପାଣି ଦିଅ, ପାଣି ଦିଅ।
ଖାଲି ବାଟା ଅଛି, ବାଟା ସବୁବେଳେ ଶେଷ ହବ।
ଟାଟା।